ମ୍ୟାଡ଼ାମ।
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ନିର୍ବାଚିତ ହୋଇ।
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ
ପୁଣି ଥରେ ବିଜେଡି ମହିଳା କାର୍ଡ଼ ଖେଳିଛି ଏବଂ ଭୁବନେଶ୍ୱରରେ ମେୟର ପଦବୀ ମହିଳାଙ୍କ ପାଇଁ ରହିବା ପରେ ବର୍ତ୍ତମାନ ଡେପୁଟି ମେୟର ମଧ୍ୟ ଜଣେ ମହିଳାଙ୍କୁ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି। 22 ନମ୍ବର ୱାର୍ଡ଼ରେ ଯିଏକି ଅନୁସୂଚିତ ଜନଜାତି ବର୍ଗକୁ ରିପ୍ରେଜେଣ୍ଟ କରୁଛନ୍ତି ମଞ୍ଜୁଲତା କହଁର, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ଡେପୁଟି ମେୟର ଭାବରେ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏବଂ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଅର୍ଥାତ୍ 1 ଘଣ୍ଟା ଧରି ଏ ନମିନେସନ୍ ପ୍ରକ୍ରିୟା ଚାଲି ରହିବ ଏବଂ ଯଦି ଜଣେ ମାତ୍ର ପ୍ରାର୍ଥୀ କରନ୍ତି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମତଦାନ ମଧ୍ୟ ଆବଶ୍ୟକତା ରହିବ ନାହିଁ, ଯାହା ପୌର ପ୍ରଶାସକଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ନେଇ ଚର୍ଚ୍ଚା ହେଉଥିଲା ବିଭିନ୍ନ ମହଲରେ, ବିଭିନ୍ନ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। କେତେବେଳେ ଲାଲମୋହନ ଟୁଡୁଙ୍କ କଥା ଆସୁଥିଲା, କେତେବେଳେ ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର, ଏଭଳି ଭାବେ ବହୁ କର୍ପୋରେଟଙ୍କ ନାଁ ଆଗକୁ ଆସୁଥିଲା। କିନ୍ତୁ ଏସବୁର ଚର୍ଚ୍ଚାକୁ ଅବସାନ ଘଟାଇ ବିଜେଡି ପକ୍ଷରୁ ଯେଉଁ ନାଁ ଘୋଷଣା କରିଛି ତାହା ସମସ୍ତଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଛି ଏବଂ ନିହାତି ଭାବରେ ଆଉ ଜଣେ ମହିଳାଙ୍କ ଉପରେ ଭୁବନେଶ୍ୱରରେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ। ଏବଂ ମଞ୍ଜୁଲତା କହଁର ଯିଏକି 22 ନମ୍ବର ୱାର୍ଡ଼ର କର୍ପୋରେଟର, ବିଜେଡ଼ିରୁ ସେ ଟିକେଟ୍ ପାଇଥିଲେ, ପ୍ରଥମ ଥର ପାଇଁ 2022 ପୌର ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ଏବଂ ତାଙ୍କୁ ବିଜୟ ହେବା ପରେ ବର୍ତ୍ତମାନ ସେଇ ଅନୁସୂଚିତ ଜନଜାତି ବର୍ଗର ସେଇ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଶାସକ ଦଳ ଏବଂ ତାଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ସେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯଦି ଆଉ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରନ୍ତି, ଅର୍ଥାତ୍ ଯଦି କୁହାଯାଇପାରିବ ଦଳ ତରଫରୁ ଯେହେତୁ ହ୍ୱିପ୍ ଜାରି ହେଇଥିଲା, ତେଣୁକରି ଆଉ କେହି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ ବା ମତଦାନ ଅନ୍ୟ ଦିଗରେ ସାବ୍ୟସ୍ତ କରିବେ ନାହିଁ। ଏବଂ ଯଦି ସଂଖ୍ୟା କଥା ଦେଖିବା ତାହେଲେ ନିହାତି ଭାବରେ ବିଜୁ ଜନତା ଦଳ ପାଖରେ 48ଟି ସିଟ୍ ରହିଛି, ବିଜେପି ପାଖରେ 10ଟି ସିଟ୍ ରହିଛି, ସ୍ୱାଧୀନ ପ୍ରାର୍ଥୀ 9 ଜଣ ରହିଛନ୍ତି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 9 ଜଣ ରହିଛନ୍ତି ତାଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇସାରିଲେଣି। ତେଣୁକରି ସଂଖ୍ୟା ବର୍ତ୍ତମାନ ବିଜେଡ଼ି ପାଖରେ ଅଧିକ ରହିଛି ଏବଂ ଯେଉଁ ମ୍ୟାଜିକ୍ ନମ୍ବର ରହିବା କଥା ତାର ସରପ୍ଲସ୍ ପରିମାଣରେ ମଧ୍ୟ ଶାସକ ଦଳ ପାଖରେ ଅଛି। ତେଣୁକରି ସେମାନେ ଆଶା ଆଉ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ଏବଂ ଯେତେବେଳେ ମଞ୍ଜୁଲତା କହଁରଙ୍କୁ ଡେପୁଟି ମେୟର ଭାବେ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି ସେତେବେଳେ ନିର୍ଦ୍ୱନ୍ଦ୍ୱରେ ସେ ହିଁ ନିର୍ବାଚିତ ହେବେ, ଏକଥା କେବଳ ଔପଚାରିକ ଘୋଷଣାକୁ ବାକି ରଖାଯାଇଛି ଏବଂ ମତଦାନ କୌଣସି ଆବଶ୍ୟକତା ପଡ଼ିବ ନାହିଁ ବୋଲି ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ଏଇ ଗୋଟିଏ କଥା ସ୍ପଷ୍ଟ ଯେ ପୂର୍ବରୁ ଭାରତୀ ସିଂ ହୋଇଥିଲେ, ଯିଏକି ସାଲିଆ ସାହିରୁ କର୍ପୋରେଟର ପ୍ରାର୍ଥୀ ଥିଲେ, ସେ ହେଇଥିଲେ ଡେପୁଟି ମେୟର, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିଲା। ବର୍ତ୍ତମାନ ପୁଣି ଥରେ ଆଉ ଜଣେ ମହିଳା ଏସ୍ଟି କ୍ୟାଣ୍ଡିଡେଟ୍ ଯିଏ ରହିଥିଲେ ବା କର୍ପୋରେଟର ଯିଏ ରହିଛନ୍ତି ମଞ୍ଜୁଲତା କହଁର, ତାଙ୍କ ଉପରେ ଦଳ ଆସ୍ଥା ଭାଜନ କରିଛି, ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଦଳର ଭରସା କରିବାର ଗୋଟିଏ ମାତ୍ର ମାପଦଣ୍ଡ ହେଇପାରେ ଯେ ଦଳରେ ଅନେକ ଗୋଷ୍ଠୀ କନ୍ଦଳ ରହିଛି, ଦଳରେ ଆଶାୟୀଙ୍କ ସଂଖ୍ୟା ଅନେକ ରହିଛି, ଦଳରେ ବିଭିନ୍ନ ପର୍ଯ୍ୟାୟରେ ପୁରୁଖା ନେତାଙ୍କର ଦବଦବା ମଧ୍ୟ ବଢ଼ୁଛି। ତେଣୁକରି ଏସବୁ ଆଶା ଆଶଙ୍କାକୁ ଏଡ଼େଇବା ପାଇଁ, ଏସବୁ ଆଶା ଆଶଙ୍କାକୁ ପ୍ରଶମିତ କରିବା ପାଇଁ ଏଭଳି ଭାବେ ପଦକ୍ଷେପ ନିଆଯାଇଛି କହିଛି ବୋଲି ଅତ୍ୟୁକ୍ତି ନୁହେଁ। କୁହାଯାଇପାରେ ଯେ ନିହାତି ଭାବରେ କେଉଁଠି ନା କେଉଁଠି ଏଭଳି ଏକ ନିର୍ବିବାଦୀୟ ପ୍ରାର୍ଥୀଙ୍କୁ ସେ ଦେବାକୁ ଚାହୁଁଛି, ବିଜେଡ଼ି ଦେବାକୁ ଚାହୁଁଛି, ଯାହାକୁ କି ସମସ୍ତେ ସମର୍ଥନ କରିବେ। ଏବଂ ପୂର୍ବରୁ ମଧ୍ୟ ଯଦିଓ ପ୍ରାର୍ଥୀଙ୍କ ଯଦିଓ କର୍ପୋରେଟରମାନଙ୍କ ଭିତରେ ଆଶା ଥିଲା ଯେ ପୁରୁଷ କର୍ପୋରେଟରଙ୍କୁ ବୋଧହୁଏ ଏଥର ମିଳିପାରେ ଡେପୁଟି ମେୟର ପଦ, କିନ୍ତୁ ସେସବୁ ଆଶା ଆଶଙ୍କା ବର୍ତ୍ତମାନ ଅବସାନ ଘଟିସାରିଛି ଏବଂ ପୁଣି ଥରେ ଜଣେ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳର ମୁଖିଆ। ଏବଂ ଏ ମୁଖ୍ୟ କାରଣ ଏଇଥିପାଇଁ ଯେ ଯେଉଁ ବିବାଦ ଦେଖାଯାଉଛି, ନୂଆ ପୁରୁଣା ବା ପୁରୁଖା ନେତା ପୁରୁଖା କର୍ପୋରେଟର ସେମାନଙ୍କୁ ନେଇ ବିବାଦ ଦେଖାଯାଉଛି, ତେଣୁକରି କୌଣସି ବିବାଦ ଭିତରକୁ ଦଳ ନ ଯିବା ପାଇଁ ଏଭଳି ଏକ ନିର୍ବିବାଦୀୟ ବ୍ୟକ୍ତିତ୍ୱଙ୍କୁ ଦେବାକୁ ଚାହୁଁଛି, ଯାହାକୁ କି ସମସ୍ତେ ଫଲୋ କରିବେ ବା ସମସ୍ତେ ସମର୍ଥନ ଜଣାଇବେ।